7 ଦିନ ପୂର୍ବରୁ ବନ୍ଦ ହେଲା ପାର୍ଲାମେଣ୍ଟର ଉଭୟ ଗୃହ, ଲୋକସଭା ଓ ରାଜ୍ୟସଭା। ଏହି ଦୁଇ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଡିସେମ୍ବର 29 ପର୍ଯ୍ୟନ୍ତ ଗୃହର ପ୍ରକ୍ରିୟା ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏହା ପୂର୍ବରୁ ଉଭୟ ଗୃହକୁ ସ୍ଥଗିତ କରାଯାଇଛି। 7 ଡିସେମ୍ବର 7ରେ ଆରମ୍ଭ ହୋଇଥିବା ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ମୋଟ 62 ଘଣ୍ଟା 42 ମିନିଟ୍ର 13ଟି ବୈଠକ ଅନୁଷ୍ଠିତ ହୋଇଥିଲା। ଶୀତ ଅଧିବେଶନ ଶେଷରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଚ୍ୟାମ୍ବରରେ ପାରମ୍ପରିକ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଏବଂ ଅନ୍ୟ ନେତାମାନେ ଯୋଗ ଦେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭାର ପ୍ରକ୍ରିୟା ସ୍ଥଗିତ ରଖିବା ପୂର୍ବରୁ ଓମ୍ ବିର୍ଲା ଗୃହରେ କରାଯାଇଥିବା କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। ଓମ୍ ବିର୍ଲା କହିଛନ୍ତି ଯେ ଶୀତ ଅଧିବେଶନରେ ଲୋକସଭାରେ 97% କାର୍ଯ୍ୟ କରାଯାଇଛି। ସମୁଦାୟ 62 ଘଣ୍ଟା 42 ମିନିଟ୍ ପାଇଁ ଗୃହର 13ଟି ସିଟିଂ ମଧ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।